ଆଉ କିଛି ବାଟ ଯିବି, ଯାଇକି ଘରକୁ ପଳେଇବି। ଟାଇମ୍ ହେଲାଣି 7:30 ପାଖାପାଖି ବୋଧେ। ହଁ, 7:36। ଜଲ୍ଦି ଜଲ୍ଦି ପଳେଇବି ଆଗକୁ। ଆଉ ବେଶୀ ଦୂର ଯିବିନି, ଖାଲି ଟିକେ ହିଁ ଦୂର ଯିବି, ଯାଇକି ରିଟର୍ନ କରିଯିବି, କାହିଁକି ନା ସେପଟେ ଗଲାବେଳେ ବି ଲେଟ୍ ହେବ। ତ ଚલો, ସେଟ୍ କରେ ପୁଣି ସେଲ୍ଫି ଷ୍ଟିକ୍। ଏବେ ନ ହଉ କି ମାନେ ଫେସ୍ କ୍ୟାମେରା ଥାଉ, ମୁଁ ସ୍କେଟିଂ କରିଥାଏ ବାସ୍। ରେଷ୍ଟ କରୁଛି ପୁଲଟାରେ। ଆଗକୁ ଯିବି କି ନାଇଁ ଭାବୁଛି, ନା ପଳେଇବି। ପାଣି ଏଇଠୁ ଗାଧେଇକି ପଳେଇଲେ ହୁଅନ୍ତା। କେତେ ବଡ଼ ବଡ଼ ଗାଡ଼ି, ସେଥିପାଇଁ ବାସ୍ ଖାଲି ଏତିକି ବଡ଼ ବଡ଼ ଗାଡ଼ି ଗୁଡ଼ା ହିଁ ଡର ଲାଗେ। ଆଗରେ ମୋ ସହିତ ଅଛନ୍ତି। ସାନ। ସେଇଟା ବୋଧେ ଆଗରେ ଭଲ ରୋଡ଼ ଅଛି। ମୁଁ ତ ଅଳସୁଆ ହେଉଛି, ଭିଡ଼ିଓ କ'ଣ ବନିବ? କେଉଁଠି କ'ଣ କୁଆଡ଼େ ପହଞ୍ଚିଲିଣି କିଛି ମୋତେ ଜଣା ନାହିଁ। ବାସ୍ ଖାଲି ସ୍କେଟିଂ ଚାଲା ଚାଲ। ଭାଇ, କୁକୁରଟା ଆକ୍ସିଡେଣ୍ଟ ହେଇଛି, ଏବେ ଏବେ ହିଁ ହେଇଛି, ବଞ୍ଚିଛି। ସେଇଟା କହୁଥିଲେ ବୋଧେ ଭଲ ରୋଡ଼। ରୋଡ଼ ତ ମିଳିଗଲା, ହେଲେ ଦୌଡ଼େଇବା ଟିକେ। ଆରେ, ଆଗରେ ପୋଲିସ ନା କ'ଣ? ଆଗରେ ପୋଲିସ ବୋଧେ। ଚାଲ, ସବୁ ରୋଲ୍ ମାନିକି ଧୀରେ ଧୀରେ ଚଲେଇବା। ଏ ନାଇଁ, କିଛି ମନ୍ଦିର ଫନ୍ଦିର ଅଛି ବୋଧେ। ହଁ, ଚାଲ। ହଁ, ବି ଥିବ, ଧୀରେ ଧୀରେ ଯିବା। କେଉଁ ଗାଁ କେଉଁଠି କିଛି ତ ଜଣା ନାହିଁ। ବାସ୍ ଚଲା। ଏଇଠି ଗୋଟେ କ'ଣ ସ୍କୁଲଟା ଥିଲା, ନାଁ ଲେଖା ହେଇଥିଲା, ମୁଁ ପଢ଼ିଲି ନାହିଁ। ଯଦି ବି ବଣା ହେଇଯାଏ, ଭିଡ଼ିଓ ଦେଖିବି କି କୁଆଡ଼େ କୁଆଡ଼େ ଆସିଛି, ପୁଣି ସେ ଚଲେଇବି। ଆଉ ଆଗରେ ଗୋଟେ ଉଠାଣି ଅଛି, ଟିକେ ସ୍ପିଡ଼ ବଢ଼େଇବା। ଖରାପ ରୋଡ଼ ଅଛି। ଖରାପ ରୋଡ଼ ବି ଅଛି। ମୋତେ ଲାଗୁଛି ମୋତେ ଥଣ୍ଡା ହେବ। ନାକରୁ ପାଣି ବାହାରୁଛି।
ନା, ଏଠି କ'ଣ ଲେଖା ହେଇଥିବ ହେଲେ ଏଠି ପଢ଼ିବି ଖାଲି। ଲେ। ହଁ, ଭିଡ଼ିଓ ବନଉଛି ଆଉ।
କେତେ ଦୂର ହଉଛ?
ହାଁ?
କେତେ ଦୂର ଜାଇଥିଲ?
ସେପଟେ ଗଲେ ସେଇ ସାଇଡ଼୍ରେ ପୁରା, ମାନେ ସେପଟେ ଗୋଟେ ପେଟ୍ରୋଲ ପମ୍ପ ଅଛି ଯେ।
କପଡ଼ାପାଲି।
ହଁ, ସେଇଠି। ନା, ଜାଗା ନା ତ ଜାଣିନି। ମୁଁ ଭାବିଲି ଏଇଆ କି ମାନେ ଯେତେ ଦୂର ଭଲ ରୋଡ଼ ଥିବ ନା, ମୁଁ ସେତେ ଦୂର ଯିବି। ତ ସେଇଆ ଯାଇଥିଲି। ମୁଁ ଭାବିଲି ଟାଇମ୍ ହେଇଗଲାଣି, ପଳାଏ, ଆଉ ଆଉ ଦିନେ ଆସିବି। ଭଲ ରୋଡ଼ ଅଛି, ଖାଲି ମଝିରେ ମଝିରେ ଟିକେ ଅଛି ଖରାପ, ନହେଲେ ଭଲ ହିଁ ରୋଡ଼ ଅଛି ସେଇପଟେ।
ଏଇଟା ତ ପୁରା ଏବେ ପପୁଲାର ଅଛି।
ହଁ, ସେଇପଟଟା ଟିକେ ଠିକ୍ ଅଛି ନା ରୋଡ଼? ସେଇ ଯେଉଁ ପେଟ୍ରୋଲ ପମ୍ପ କହୁଥିଲେ।
ହଉ, ଯାଅ ଯାଅ।
ହଁ। ପଛା କରି କରି ସେମାନେ ଛାଡ଼ିବେ ହିଁ ନାହିଁ ଆଜି। ପଳାବେ। ମାନେ ଝାରସୁଗୁଡ଼ାରେ ଏମିତି ଲୋକ ଅଛନ୍ତି ନା, ମୁଁ ଜାଣିନଥିଲି। ମୁଁ ସର୍ଟ ଚ୍ୟାନେଲର କିଛି ଏମିତି ଭିଡ଼ିଓ ବନେଇବା ପାଇଁ ଜଣେ ସେଠି ଦାଦା ଛିଡ଼ା ହେଇଥିଲେ। ମୁଁ ସେମାନଙ୍କୁ କହିଲି କି ଫୋନ୍ଟା ଧରିଥାଅ ଦାଦା, ଖାଲି ଭିଡ଼ିଓ ବନେଇଦେବ ମୋ ପାଇଁ। ସେମାନେ କହିଲେ ନାଇଁ, ମୁଁ ପାରିବିନି, ମୋ କାମ ଅଛି। ମୁଁ ଯେତେ ଯାହା ସେଇଠି ନିଜେ ହିଁ ସ୍କେଟିଂ କରୁଥିଲି ନା, ସେମାନେ ଦେଖୁଥିଲେ ମୋତେ, ଯାହା କରୁଥିଲି ଦେଖୁଥିଲେ। ହେଲେ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି ନା ଫୋନ୍ ନେଇକି, ଦାଦା ଟିକେ ମୋ ଭିଡ଼ିଓ ଟିକେ ବନେଇ ଦିଅ, ମୁଁ ଏଠି ବି ଜମ୍ପ କରିବି, ହଁ ଚାରି ପାଞ୍ଚଟା କ୍ଲାସ୍ ଏକା କରିବି, ତ ସେମାନେ ଡାଇରେକ୍ଟ ମୋତେ ମନା କରିଦେଲେ କି ନାଇଁ, ମୁଁ ପାରିବିନି, ମୋର ଏବେ କାମ ଅଛି, ଘରକୁ ପଳେଇଲେ। ଏମିତି ବି ଲୋକ ଅଛନ୍ତି ଜାଣିଛ ଭାଇ ନା। ଏବେ କିଛି କହିବି ନା, ଗୋଟେ କଥା କହିବି ଟିକେ ପରେ। ବର୍ଷା ବି ଉଠେଇଲାଣି, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଏମିତି ହେଉଛି କି ମାନେ କ'ଣ କହିବି, ମାନେ ଏଇଆ ହେଉଛି କି କେତେବେଳେ ହେଉଛି ଫେସ୍ ଆଡ଼େ ଭିଡ଼ିଓ ରେକର୍ଡ଼ିଂ ହେଉଥିବ ଆଉ ମୁଁ ସ୍କେଟିଂ କରୁଥିବି, କେତେବେଳେ ଅଫ୍ ଥିବ, ସ୍କେଟିଂ କରୁଥିବି। ତ ସେଇଆ ହେଉଛି, ଭିଡ଼ିଓ ହିଁ ବନେଇ ପାରୁନି। ଯେତେବେଳେ ମାନେ ରିଆକ୍ସନ୍ ସୁଟ୍ କରୁଛି, ସେତେବେଳେ ହିଁ କ୍ୟାମେରା ଅଫ୍ ଥିବ, ନହେଲେ ତ ଫେସ୍ କ୍ୟାମେରା ଥିବ।